ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରୋଗ୍ରାମ ମାଳିକା ବଚନ, ମାଳିକା କଥାବସ୍ତୁ ଏବଂ ମାଳିକା ବିଚାର। ଦର୍ଶକ ବନ୍ଧୁ, ସଦାସର୍ବଦା ଧର୍ମର କାର୍ଯ୍ୟ ଅନ୍ୟାୟ ଅନୀତିକୁ ରୋକିବା, ସାବଧାନ କରେଇବା, ଯେଉଁ ବ୍ୟକ୍ତି ବିଶେଷ ଭୁଲ ରାସ୍ତାରେ ଯାଉଛି ତାକୁ ସଠିକ ରାସ୍ତାରେ ଆଣିବା, ଏହା ହେଉଛି ଧର୍ମର କାର୍ଯ୍ୟ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ପଦ୍ମ କଳ୍ପେ ଯେତେ କଥା କହିଥିଲି ଚିତ୍ତରେ ଚିତେଇ ଥିବୁ, ଅଜ୍ଞାନୀ ଅବିଜ୍ଞ ଲୋକରେ ବଖାଣ କଦାପି ତୁ ନ କରିବୁ। ଅର୍ଥାତ୍ ଯେଉଁମାନଙ୍କର ଏ ମାଳିକା ପ୍ରତି ବା ଧର୍ମଶାସ୍ତ୍ର ପ୍ରତି ରୁଚି ନାହିଁ, ଅଜ୍ଞାନୀ ଏବଂ ଅବିଜ୍ଞ, ଏ ଦୁଇ ଜଣଙ୍କ ନିକଟରେ ଏ ଧର୍ମବାଣୀ ପରିପ୍ରକାଶ କରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମମାନଙ୍କ ମଧ୍ୟରେ ବହୁତ କିଛି ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି ଯେଉଁମାନେ କି ମାଳିକାକୁ ବିଶ୍ୱାସ କରନ୍ତିନି, ମାଳିକାର କଥାବସ୍ତୁକୁ ସତ୍ୟତା ବୋଲି ବିବେଚନା କରନ୍ତି ନାହିଁ। ତେଣୁ ଗୋସାଇଁ କହୁଛନ୍ତି ଯେ ସେମାନଙ୍କ ନିକଟରେ ଏ ବାକ୍ୟ ପରିପ୍ରକାଶ କରିବୁ ନାହିଁ। ହାସ୍ୟାସ୍ପଦ ପାତ୍ର କେଉଁଠି ତୁ ମୋ ବାଣୀ ପ୍ରଚାର କରି ହୋଇବୁ ନାହିଁ। ଆଉ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଘୋର କଳିକାଳ ଥୟ ନ ରହିବ, ମୁନି ହେବେ ବାଟ ବଣା, ପ୍ରକୃତି ସଙ୍ଗତେ ପୀରତି କରିବେ, ଜ୍ଞାନ କହି ଅକଳଣା। ଅର୍ଥାତ୍ କଳିଯୁଗର ଯୁଗାନ୍ତ ସମୟରେ ଘୋର କଳିକାଳ ଥୟ ନ ରହିବ, କଳିର ପ୍ରଭାବ ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣ ସତ୍ୟତା ଖୋଜିଲେ ପାଇବା ବହୁତ କଷ୍ଟ ହେବ। ମୁନି ହେବେ ବାଟ ବଣା, ଅର୍ଥାତ୍ ମୁନି ଋଷିମାନେ ମଧ୍ୟ ସାଧନାରେ ସିଦ୍ଧିପ୍ରାପ୍ତ କରିଥିଲେ ମଧ୍ୟ ସେମାନେ ବାଟବଣା ହେବା ଅସମ୍ଭବ ନୁହେଁ। ଆମେ ତ ସାଧାରଣ ମଣିଷ, ଛାର ମଣିଷ। ପ୍ରକୃତି ସଙ୍ଗତେ ପୀରତି କରିବେ, ଜ୍ଞାନୀ କହି ଅକଳଣା। ତେଣୁ ଏ ପ୍ରକୃତି ସହିତ ପ୍ରୀତି କରିବେ। ଆଉ ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ। ଦର୍ଶକ ବନ୍ଧୁ, ଏ ମାଳିକା ମାଧ୍ୟମରେ ଆପଣମାନଙ୍କୁ କୌଣସି ପ୍ରକାରର ଭୟ ସୃଷ୍ଟି କରିବା ଚିନ୍ତାଧାରାରେ ମାଳିକା ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉନି। ଏହା ହେଉଛି ଓଡ଼ିଶା ସଂସ୍କୃତିର ଶ୍ରେଷ୍ଠ ସାଧୁ, ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ସଖା, ଶ୍ରେଷ୍ଠ ବୈଷ୍ଣବ ମାନଙ୍କର ଭବିଷ୍ୟନ୍ତ ବାର୍ତ୍ତା। ଏ ବାର୍ତ୍ତା ଦ୍ୱାରା ତାଙ୍କ ପିଢ଼ି, ଆଗନ୍ତୁକ ପିଢ଼ି କିଭଳି ଭାବରେ ସଚେତନ ରହିବେ, ସଜାଗ ରହିବେ, ପବିତ୍ର ମଧ୍ୟରେ ରହିବେ, ଆତ୍ମନିର୍ଭରଶୀଳ ରହିବେ, କ୍ରିୟାକର୍ମରେ ସ୍ୱଧର୍ମ ମଧ୍ୟରେ ରହିବେ, ଧର୍ମବନ୍ତ ହେବେ, ସେ ବିଷୟରେ ଆଲୋଚନା କରିଛନ୍ତି। ଆଉ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ଘର ଭଙ୍ଗା ପ୍ରାଣୀ ସରବେ ହୋଇବେ, ଫନ୍ଦା ଫିକରରେ ମାତି। ସଂସାର ମଧ୍ୟରେ ଘର ଯୋଡ଼ିବା ପାଇଁ କୌଣସି ଲୋକ ମିଳିବ ନାହିଁ। ସମସ୍ତେ କେବଳ ଅନ୍ୟର ଘରକୁ ଭାଙ୍ଗିବା ପାଇଁ ଏବଂ ପ୍ରତ୍ୟେକ ମିତ୍ରତାକୁ ଶତ୍ରୁତା ମଧ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାହାର ଲୋକ ପଶି ଶତ୍ରୁତା ସୃଷ୍ଟି କରିବ। ଭାଇ ଭାଇ ମଧ୍ୟରେ ବାହାର ଲୋକ ପଶି ଶତ୍ରୁତା ସୃଷ୍ଟି କରିବେ। ମା ପୁଅ, ବାପ ଝିଅ, ବନ୍ଧୁ ବାନ୍ଧବ, ଏମାନେ ସମସ୍ତେ ଶତ୍ରୁତା ସୃଷ୍ଟି କରିବା ପାଇଁ ଅନ୍ୟ ଲୋକ ମାଧ୍ୟମ ସାଜିବେ। ଫୁତୁରି ସଂସାର ଚିରମଣି ଥିବେ, ତିଳେ ନ କରିଣ ଭୀତି। ଅର୍ଥାତ୍ ସେମାନେ ଚିନ୍ତା କରିବେ ଯେ 2 ଦିନର ମଣିଷ ଜୀବନ, ଆଜି ଖୁସିରେ ରହିଗଲେ ଆମେ ଭଲ, ସିଏ ଆମ ପାଇଁ ଦୁଃଖ ପାଉ। ତେଣୁ ଲୋକମାନଙ୍କର ଏଇ ସ୍ୱଳ୍ପ ଚିନ୍ତାଧାରା ଦ୍ୱାରା ଜନସମାଜ କେତେ ଅସୁବିଧାରେ ପଡ଼ିବ ଏବଂ ଯୁଗାନ୍ତ ସମୟରେ କେଉଁଭଳି ଭାବରେ ଲୋକମାନଙ୍କର ପ୍ରକୃତି ହେବ, ତାହା ମଧ୍ୟ ଗୋସାଇଁ ଲେଖି ଯାଇଛନ୍ତି। ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ତେଣୁ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ତିଲକ ବିଷୟରେ ଆମର ଆଲୋଚନା ଥିଲା ଯେ ନାନା ଜାତି ନାନା ତିଲକ କରିବେ।
ଏ ସନାତନ ବୈଷ୍ଣବ ଧର୍ମରେ, ସନାତନ ହିନ୍ଦୁ ଧର୍ମରେ ପାଞ୍ଚଟି ଧର୍ମ ଶ୍ରେଷ୍ଠ ଧର୍ମ: ବୈଷ୍ଣବ, ଗାଣପତ୍ୟ, ଶକ୍ତି, ଶୈବ ଏବଂ ରଘୁବଂଶୀ ସୂର୍ଯ୍ୟଙ୍କର। ତାପରେ ଭାରତବର୍ଷରେ ପ୍ରଚଳିତ ହେଲା ଗୋରେଖନାଥ ନାଥ ସମ୍ପ୍ରଦାୟ ଏବଂ ବୁଦ୍ଧଙ୍କର ଜୈନ ଧର୍ମ ଏବଂ ଜିନ୍ମାନଙ୍କର ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ତାପରେ ଗୁରୁ ନାନକଙ୍କ ଦ୍ୱାରା ପଞ୍ଜାବ ସହରରେ ଗୁରୁ ପରମ୍ପରାର ଧର୍ମ, ଗୁରୁ ଗୋବିନ୍ଦ ସିଂଙ୍କ ପରମ୍ପରାର ଧର୍ମ। କିନ୍ତୁ ଆଜିର ସଂସାରରେ ପ୍ରତ୍ୟେକ ଗୁରୁଙ୍କର ଭିନ୍ନ ଭିନ୍ନ ପ୍ରକାରର ଚାଲିଚଳନ ପଦ୍ଧତି ଏବଂ ଆଚାର ବିଚାର ବ୍ୟବହାର। ପ୍ରତ୍ୟେକ ଗୁରୁ ପ୍ରତ୍ୟେକ ଗୁରୁଙ୍କ ଠାରୁ ସମ୍ପ୍ରଦାୟ ଭିନ୍ନ ହେଇସାରିଛି। ତେଣୁ ନାନା ଜାତି ନାନା ତିଲକ କରିବେ, ଗୁରୁ ଧର୍ମ ନାଶ ଯିବ। ଗୁରୁ ଧର୍ମ ହେଉଛି ଗୋଟିଏ। ବନ୍ଦେ କୃଷ୍ଣମ ଜଗତ ଗୁରୁମ। ଗୁରୁ ଧର୍ମ ହେଉଛି ଗୋଟିଏ, କିନ୍ତୁ ଅଜ୍ଞାନୀ ଜ୍ଞାନୀ ହୋଇବେ ନା। ତେଣୁ ଏ ଯୁଗର ପତନ ହବା ନିଶ୍ଚିତ ଭାବରେ 100% ସତ। ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼, ସର୍ବ ଘଟେ ବିଦ୍ୟମାନ। ଏକ ଆତ୍ମାରାମ କରୁଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଏ ମୂଢ଼ ମଣିଷ, ଏ ଅଜ୍ଞାନୀ ମଣିଷ ବୁଝିପାରିବନି ଯେ ଆପଣଙ୍କ ପାଖରେ ଥିବା ଆତ୍ମା ଏବଂ ମୋ ମଧ୍ୟରେ ଥିବା ଆତ୍ମା ସମାନ। ତେଣୁ ଏ ଗୁରୁ ଶିଷ୍ୟର ପରମ୍ପରା ମଧ୍ୟରେ ଏଭଳି ଭାବରେ ଛନ୍ଦିବେ, ଆତ୍ମଜ୍ଞାନ ଗୂଢ଼ତତ୍ତ୍ୱ ଜ୍ଞାନ ସେମାନଙ୍କ ପାଖରେ ନଥିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ ଯେଉଁ ସବୁ ବାଣୀ ଅଛି ତାହା ଉପରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା।